ଏବେ ଆସୁଛି ଆଉ ଏକ ବଡ଼ ଖବର, ଯାହାକି ରାଜ୍ୟରେ ଥିବା ସମସ୍ତ ସ୍କୁଲ ଓ କଲେଜ ମାନ ମଧ୍ୟ ହେଲା ଛୁଟି ଘୋଷଣା। ତେବେ କେଉଁ ତାରିଖରେ ହେଲା ଛୁଟି, ଏହାଛଡ଼ା କ'ଣ ପାଇଁ ହେଲା ଛୁଟି, ଯାହା ଆମେ ଏହି ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର, ଯାହାକି ଉଭୟ କଲେଜ ଓ ସ୍କୁଲ ମାନ ମଧ୍ୟ ହୋଇଗଲା ଛୁଟି ଘୋଷଣା। ଡିଟେଲରେ ଆମେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 2025 ଶିକ୍ଷା କ୍ୟାଲେଣ୍ଡର ଓପନ୍ କରିଛି, ଯାହାକି ଏ ଶିକ୍ଷା କ୍ୟାଲେଣ୍ଡରରେ ମେନସନ୍ ରହିଥାଏ କେଉଁ ଦିନ କ'ଣ ହଲିଡେ ରହିଛି ବୋଲି। ଏବେ ଦେଖନ୍ତୁ, ମାର୍ଚ୍ଚ ମାସ ଚାଲୁଛି। ମାର୍ଚ୍ଚ ମାସ 3, 4 ଯିବା ପରେ 5 ତାରିଖ ଦେଖନ୍ତୁ, ରେଡ୍ କଲର୍ ରହିଛି। 5 ତାରିଖ ଦିନ ଏକ ହଲିଡେ ରହିଛି। ତେବେ ଏଇ 5 ତାରିଖରେ କ'ଣ ହଲିଡେ ତାହା ମଧ୍ୟ ଆମେ ଦେଖିଦେବା। ଦେଖନ୍ତୁ, ପଞ୍ଚାୟତ ରାଜ ଦିବସ ରହିଛି 5 ମାର୍ଚ୍ଚକୁ ବା ମାର୍ଚ୍ଚ ମାସ 5 ତାରିଖରେ। ପଞ୍ଚାୟତ ରାଜ ଦିବସ ଥିବାରୁ ଏହି ଦିନ ମଧ୍ୟ ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ଉଭୟ ସ୍କୁଲ ଓ କଲେଜ ମାନ ମଧ୍ୟ ବନ୍ଦ ରହିବ, ଯାହାକି 5 ତାରିଖରେ। ସେହିପରି ମଧ୍ୟ ଆପଣ ଦେଖିଦିଅନ୍ତୁ, 5 ଯିବା ପରେ 8 ତାରିଖ ମଧ୍ୟ ପଡ଼ୁଛି ଆପଣଙ୍କର। ତାପରେ ଦେଖନ୍ତୁ, 14 ତାରିଖ। ଦେଖନ୍ତୁ, 14 ତାରିଖରେ ବି ଏକ ହଲିଡେ ରହିଛି। 14 ତାରିଖରେ କ'ଣ ଆପଣ ନିଶ୍ଚିତ ଦେଖିପାରିବେ। 14 ତାରିଖରେ ଦେଖନ୍ତୁ, ଦୋଳ ପୂର୍ଣ୍ଣିମା ପଡ଼ୁଛି, ଛୁଟି ରହିବ। 15 ତାରିଖରେ ହୋଲି ରହିଛି, ସେଦିନ ମଧ୍ୟ ଛୁଟି ରହିବ, ଯାହାକି ଇଏ ବଡ଼ ଖୁସି ଖବର। ମାର୍ଚ୍ଚ 5ରେ ଏକ ଗଭର୍ଣ୍ଣମେଣ୍ଟ ହଲିଡେ ରହିଛି। ଇଏ ରହିଛି ମଧ୍ୟ ଗଭର୍ଣ୍ଣମେଣ୍ଟ ଓଡ଼ିଶାର 2025ର ଶିକ୍ଷା କ୍ୟାଲେଣ୍ଡର। ତେବେ ଆପଣ ଜାଣିଲେ ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାନ୍ତୁ। ତା ଛଡ଼ା କେଉଁ ଜିଲ୍ଲାରେ ଆପଣ ଭିଡ଼ିଓ ଦେଖୁଛନ୍ତି, ତାହା ବି ମଧ୍ୟ ଜଣାଇ ଦିଅନ୍ତୁ।